Odisha Political Circus, Great Odisha Political Circus.
ବାପ ପୁଅ ଆସିଲା ପରେ ଏ ସମ୍ପର୍କକୁ ଟିକେ ଆଗେଇ ନେଇକି ସମୁଦି ଟିକେ ତିଆରି କରିଦେବା ଆଉ ଦୁଇ ଜଣ ସମୁଦିଙ୍କୁ ଡାକି ଆଣିବା। ଆଉ ସମୁଦି ହୁଅନ୍ତୁ ସମୁଦିଣୀ ହୁଅନ୍ତୁ, ବାୟ ଡିଫଲ୍ଟ ଏକାଠି ହେଇଗଲା ମାନେ ସେ ପଲିଟିକାଲ ସର୍କସର ମଞ୍ଚ ହଉ ବା ଅଫ୍ କ୍ୟାମେରା ହଉ, ଗପ ଚାଲିବ ମାନେ ଚାଲିବ। କିନ୍ତୁ ତା ଭିତରେ କ'ଣ ରାଜନୀତି ଅଛି, ଦି ଜଣ ସମୁଦି Lalchand presents the Great Odisha Political Circus ମଞ୍ଚ ଉପରେ କ'ଣ ଗପିବେ, ଆସନ୍ତୁ ଡାଇରେକ୍ଟ ଦେଖିବା। ପ୍ଲିଜ welcome Bolgarh express Brajabihari Subudhi ଏବଂ ଓଡ଼ିଶାରେ really really popular Debu Brahma together on the stage.
20 ବର୍ଷ ରହିଲେଣି ଭୁବନେଶ୍ୱରରେ, କିନ୍ତୁ 20 ଦିନ ହେଲା ସରକାର ଯେମିତି ଭୁବନେଶ୍ୱରଟାକୁ ସଜେଇ ଦେଇଛନ୍ତି, ଦେଖିକି ମନ ମୋର ଭାରି ଖୁସି। ମର୍ଣ୍ଣିଂ ୱାକ୍ କରିବାକୁ ଭାରି ମଜା ଲାଗୁଛି। ହଁ।
ନମସ୍କାର ସମୁଦି।
ନମସ୍କାର।
ଏ ସମୁଦି, ଆଜି କଣ ଭାରି ଖୁସି? କୁଆଡ଼ିକି ଟିକେ ଯାଇଥିଲ କି?
ହଁ, ମର୍ଣ୍ଣିଂ ୱାକ୍ କରୁଛି, ଆଉ କୁଆଡ଼େ ଯିବି?
ଓ, କେହି ନଥିଲା ବେଳେ ବୋଧେ କା ହତାରେ ପଶିକି ଫୁଲ ଗଣ୍ଡି ଆଣିଛ ଜଣା ପଡୁଛି।
ନାଇଁ ନାଇଁ ନାଇଁ, ଆଉ ସେଟା ଦରକାର ହଉନି।
ଆଉ
ଆଗରୁ କେଞ୍ଚା କେଞ୍ଚି କଲେ ଦୁଇଟା କନିଆରୀ, ଦୁଇଟା କୋଉଠୁ ଟଗର ଏମିତି ମିଳୁଥିଲା।
ହଁ,
ଏବେ ତ 20-25 ଦିନ ହେଲା ସରକାର ଏମିତି ଫୁଲ ଲଗେଇ ଦେଇଛନ୍ତି ଚାରିଆଡ଼େ, ହାତ ମାଇଲେ ଫୁଲ, ହାତ ମାଇଲେ ଫୁଲ। ହଁ।
ଓହୋ, ମୁଁ ଭାବିଲି ମର୍ଣ୍ଣିଂ ୱାକରେ ଗଲା ମାନେ ଲୋକମାନଙ୍କର ତ ଏଇ ଦୋଷ ଟିକେ ଅଛି, ସମୁଦି ବୋଧେ ସେମିତି ହାତ ବୁଲେଇ ଦେଇଛନ୍ତି। ଓହୋ, ସେଇ ଖୁସିରେ ହସୁଥିଲ ବୋଲି ଭାବୁଥିଲି।
ନା ନାଇଁ, ହସିବିନି।
ଆଉ
ଓଡ଼ିଶାରେ ପୁରା ବିଶ୍ୱ ହକି କପ୍ର ଆୟୋଜନ ହେଉଛି।
ହଁ, ହଉଛି ଏବେ ପୁରା 28 ହବ।
ହଁ, ସେଇଥିପାଇଁ ହଁ ସରକାର ସେଥିପାଇଁ ଚାରିଆଡ଼େ ପୁରା ସଜେଇ ଦେଇଛନ୍ତି। ଯୁଆଡ଼େ ଦେଖିବ ଖାଲି ରାସ୍ତାଘାଟ ପିଚୁ ହେଇଯାଇଛି, ଗୋଡ଼ ନଗେଇବ ଖସିଯିବ।
କଣ କହୁଛ?
ସାଇକେଲ ଯିବାକୁ ଯେଉଁ ରାସ୍ତା କରିଛନ୍ତି ତାକୁ ଦେଖିଲେ ବି ତମ ମୁଣ୍ଡ ଖରାପ ହେଇଯିବ।
ହଁ,
ଆଉ ଯୁଆଡ଼େ ଦେଖିବ ଖାଲି ମୋ ବସ୍, ଖାଲି ଯିବା ଆସିବା କରୁଛି ମୋ ବସ୍।
ଆରେ ମୋ ବସ, ମୋ ବସ ତମେ ଲଗେଇଛ। ଆରେ ଯୋଉଠି ଗଳିରେ ଠେଲା ଗାଡ଼ିଟିଏ ଯାଇପାରୁନଥିଲା, ତା ପେଟ ବାଜୁଥିଲା, ସେଠି କେମିତି କିରେ ମୋ ବସ ଯିବ ମୁଁ ଜାଣିପାରୁନି।
ହଁ ହଁ, ଏ ଅଛି ନା, ଆହୁରି ନୂଆ ସାଇକେଲ ପୁଳେ ଆଉଛି, ଗଛ ପତ୍ର ସବୁ ଲାଗିଛି।
ଏଇ ବିଶ୍ୱକପ୍ ହକି ପାଇଁ ଏତେ ସବୁ ଆୟୋଜନ, କଣ କହୁଛ?
ହଁ,
ଆ ମତେ ତ ଭାରି ଖୁସି ଲାଗୁଛି ଅବଶ୍ୟ। ଆରେ ମୁଁ ପୁରା ଘରୁ ଆଇଲା ବେଳେ ଯୋଉ କାନ୍ଥରେ ମୁଁ ଦେଖୁଥିଲି କୁକୁରମାନେ ନିତ୍ୟକର୍ମ ସାରୁଛନ୍ତି, ହେରା ସବୁ ଝୋଟି ଚିତା ହେଇକି କାହିଁରେ କଣ କି ସୁନ୍ଦର ସୁନ୍ଦର ଚିତ୍ର କିଏ କାନ୍ଥ ସାରା।
ଇଏ ରାଜଧାନୀ ଏବେ ଚମକୁଛି।
ଏବେ ଚମକୁଛି ରାଜଧାନୀ ହୋ, ଚମକୁଛି ରାଜଧାନୀ, ଏବେ ଚମକୁଛି ରାଜଧାନୀ ହୋ, ଚମକୁଛି ରାଜଧାନୀ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ କାନ୍ଥରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ କାନ୍ଥରେ କଲର କିଆଁ ଲାଗିନି ହୋ, କଲର କିଆଁ ଲାଗିନି, କଲର କିଆଁ ଲାଗିନି ହୋ, କଲର କିଆଁ ଲାଗିନି। ହଁ, ରାଜ୍ୟ ସରକାର ତାଙ୍କ କାନ୍ଥରେ ନ ଲଗେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ କାନ୍ଥରେ କାହିଁ ଲଗେଇବେ? ଭଲ କରିଛି।
ତା ମାନେ ଇଏ କେତେ ଜାଗାରେ ରଙ୍ଗ ଲଗେଇଛନ୍ତି ଆଉ ଠାଟା ଛାଡ଼ି ଦେଇ ପଳେଇଛନ୍ତି। ନା, ମତେ କାହିଁ ଲାଗୁନି କଣ ଜାଣିକି ଛାଡ଼ିଛନ୍ତି।
ଏଜି କଲୋନୀରେ ଲାଗିଛି,
ନାଇଁ, ନାଗିନି ତ।
ରେଳକୁଞ୍ଜରେ ଲାଗିଛି, ରେଳକୁଞ୍ଜ 120 ବାଟାଲିୟନରେ ଲାଗିନି ତ ଆଉ କହୁଛ ସବୁଆଡେ ଲାଗିଛି।
କୋଉ କୁଞ୍ଜ କହିଲ? ନାଇଁ, ନାଗିନି। ନା, ନାଗିନି। ହଁ, ହେଲା ତାଙ୍କ ରଙ୍ଗ ସିଏ ଯୋଉଠି ଲଗେଇବେ। ଏ ସବୁଟା କଣ ପାଇଁ ହଉଛି କହିଲ?
କଣ ପାଇଁ?
କେବଳ ହକି ପାଇଁ।
ହକି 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 ପାଇଁ ସରକାର ଲକି, ସହର ସୁନ୍ଦର କଲେ ସତେ ତାଙ୍କ ଜମି ବାଡି ବିକି। ହକି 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 ପାଇଁ ସରକାର ଲକି।
ଇଏ କ୍ରିକେଟ ପାଗଳ ଭାରତ ଭଳିଆ ଦେଶରେ ହକିକୁ ଉପରକୁ ଉଠେଇବାକୁ ଏତେ ଉଦ୍ୟମ ଆମ ସରକାର ଯୋଉ କରୁଛନ୍ତି, ଓଡ଼ିଶା ସରକାର, ସେଇଥିପାଇଁ ବିଶ୍ୱ ସାରା ପ୍ରଶଂସନୀୟ ବର୍ତ୍ତମାନ।
ଏ ସହରଟାକୁ ସିନା ବାଗେଇକି ଚକାଚକ କରିଦେଲେ, ଏ ଯୋଉ ଗାଈ ମାନେ ବୁଲୁଛନ୍ତି ରାସ୍ତାରେ ତାଙ୍କ ପାଇଁ କଣ ବ୍ୟବସ୍ଥା କରିଛନ୍ତି କହିଲ?
ସେଇଟା ଠିକ ଯେ। ହେ ଶୁଣ ମୋ ସମ୍ବନ୍ଧୀ, ଆମକୁ ସେଥିରୁ କ'ଣ ମିଳିବ କହିଲ? ଯୋଉ ରାସ୍ତାରେ ଖେଳାଳି ଯିବେ ସେ ରାସ୍ତାଟା ପରିଷ୍କାର ପରିଚ୍ଛନ୍ନ ହେଇ ସେଇଟାକୁ ଟିକେ ଜଗିଦେଲେ ଗଲା। ଆଉ କିଏ କୋଉଠି କ'ଣ କରୁଛି ସେଥିରୁ କ'ଣ ମିଳିବ କହିଲା?
ବାহ, କି ବଢିଆ ଆଇଡିଆ କିଅ। ବାରି ଗୁହାଳେ ପଚାଏ ଷଣ୍ଢ ପଶୁ, ଦାଣ୍ଡ ପିଣ୍ଡାଟାରେ ମାର୍ବଲ ବସୁ।
ହଁ,
Thank you, thank you so much. ଆଚ୍ଛା ବିଶ୍ୱରଞ୍ଜନ ସାର୍, ଆପଣ କ'ଣ କହିବେ ଏଇ ଦୁଇ ସମୁଦୀଙ୍କ କଥାବାର୍ତ୍ତା ପରେ?
ଦେଖନ୍ତୁ, ସେ ଦୁଇ ସମୁଦିତ ଓଡ଼ିଶାର ଚର୍ଚ୍ଚିତ ଚେହେରା।
ଆଜ୍ଞା
ସେ ଦେବୁ ଭାଇ ଜଣେ ପୁରୁଣା କଳାକାର, ବ୍ରଜବାବୁ ସୁପରଫାଷ୍ଟ ଏକ୍ସପ୍ରେସ୍ ତାଙ୍କ ନାଁ ଅଛି ଓଡ଼ିଶାରେ।
ଆଜ୍ଞା
ତେଣୁ ସେ କଳା ମାଧ୍ୟମରେ ଯେଉଁ ବର୍ତ୍ତମାନ ପ୍ଲେ କଲେ, ୟା ମାଧ୍ୟମରେ ସେ ସବୁକିଛି କଥା ରଖିଦେଇଛନ୍ତି। ମୁଁ ଗୋଟେ କଥା କହିବି, ନିଶ୍ଚିତ ଭାବରେ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହେଉଛି, ରାଜ୍ୟ ସରକାର ତାକୁ ୱାନ୍ ଟାଇମ୍ ଆଡମିନିଷ୍ଟ୍ରେସନ୍ ଲଗେଇକିରି କରନ୍ତୁ, ସକ୍ସେସଫୁଲ୍ ହେବା ଦରକାର, ଓଡ଼ିଶାର ନାଁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବା ଦରକାର।
ଆଜ୍ଞା।
ତତ୍ସହିତ ଯେଉଁ ହକିକୁ ନେଇକି ଓଡ଼ିଶା ଗର୍ବିତ ଥିଲା, ଓଡ଼ିଶା ଗର୍ବ କରେ, ସେ ହକି ପ୍ରତି ସରକାର 18 ବର୍ଷରେ କିଛି ଧ୍ୟାନ ଦେଇନାହାନ୍ତି, ତା ପ୍ରତି ଧ୍ୟାନ ଦେବା ଉଚିତ।
Okay. Thank you, Dr. Mohanty, once again, and thank you for the
Great Odisha Political Circus, Great Odisha Political Circus.